ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି ପାଇଁ ଭାରବନ୍ଧା କାର୍ଯ୍ୟ ଆରମ୍ଭ। ପ୍ରଥମ ବାହାବାର ରତ୍ନଭଣ୍ଡାର ସଫେଇ ସହିତ ଭାରବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ, ଏଏସ୍ଆଇ ଅଧିକାରୀ, ଦେଉଳକରଣ ଚଢ଼ାଉକରଣଙ୍କ ଉପସ୍ଥିତିରେ ଭାରବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତାକାଲି ଦିବା ପହୁଡ଼ ପାଇଁ ବନ୍ଦ ରହିବ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। କାହାକୁ ମଧ୍ୟ ଭିତର ରତ୍ନଭଣ୍ଡାର ମରାମତି ସ୍ଥାନକୁ ଛଡ଼ାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ଅସ୍ଥାୟୀ ଭଣ୍ଡାର ଘରେ ଥିବା ମହାପ୍ରଭୁଙ୍କ ମୂଲ୍ୟବାନ ରତ୍ନ ଅଳଙ୍କାରଗୁଡ଼ିକୁ ସ୍ଥାନାନ୍ତର କରାଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରତ୍ନ ଅଳଙ୍କାରଗୁଡ଼ିକର ଗଣତି ମଣତି, ମୂଲ୍ୟାଙ୍କନ ଏବଂ ଡିଜିଟାଇଜେସନ କରାଯିବ।
ଆଜି ଯାହା ଧାର୍ଯ୍ୟ ଥିଲା, ସେଇ ଅନୁସାରେ ଆଜି ଏଏସ୍ଆଇ ତରଫରୁ ସମସ୍ତ ପ୍ରସ୍ତୁତି ବି ଥିଲା ଏବଂ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଯେଉଁଟା ମୁଖ୍ୟ ଅଛି, ସେଟା ଖୋଲିକି ବର୍ତ୍ତମାନ କାର୍ଯ୍ୟ ପ୍ରାରମ୍ଭ ହେଲା। ଆଜି ସେ ପ୍ରାୟତଃ ତାଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ, ଷ୍ଟେଜିଂ ମେଟେରିଆଲ ବଗେରା, ଆଜି ସେ କାର୍ଯ୍ୟଟି ସମ୍ପନ୍ନ କରିବେ। ଏବଂ ଆପଣ ତ ଜାଣିଥିବେ, ପାଖାପାଖି 3 ମାସର ସମୟ ସେ ମାଗିଛନ୍ତି ଏବଂ ଆ ଭିତରେ ବି ଆମର ବହୁତ ଦିନ ଅଛି, ଯେଉଁଟାକି ବହୁତ ନୀତି ବହୁଳ ଅଛି ଏବଂ ଆମର ନୀତି ଏବଂ ଜନଗହଳିକୁ ଦେଖିକି କିଛି କିଛି ଦିନ ଆ ମଝିରେ କାମ ସମ୍ଭବ ହେବନି। ବଟ୍ ମୁଖ୍ୟତଃ ଯାହା ଧାର୍ଯ୍ୟ ସମୟ ଅଛି, ସେ ତା ଭିତରେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି।
ଦର୍ଶନର ଅସୁବିଧା ହେଉନି କୌଣସି ଭକ୍ତମାନଙ୍କୁ। ଭିତରେ ରତ୍ନଭଣ୍ଡାରର କାମ ଏଏସ୍ଆଇ କରୁଛନ୍ତି। ମହାପ୍ରଭୁଙ୍କର କୃପାରୁ ସବୁ ସୁରୁଖୁରୁରେ ଚାଲିଛି ଆଣ୍ଡ ଭକ୍ତମାନଙ୍କର ସୁବିଧାକୁ ପ୍ରାଥମିକତା ଦିଆହେଉଛି, ଯେମିତିକି ଭକ୍ତମାନେ ବି ବାହାର କାଟରେ ଭଲସେ ଦର୍ଶନ ପାଉଛନ୍ତି। ଯେଉଁଠି କାମ ହେଉଛି, ସେଇଠି ଆମର ଡିପ୍ଲୟମେଣ୍ଟ ରହିଛି, ସୋ that କି ମାନେ ଆଉଟ୍ ଅଫ୍ କ୍ୟୁରିଓସିଟି ଯଦି କିଏ ଆସିକି ଦେଖିବାକୁ ଚାହିଁବେ, ତାଙ୍କୁ ଆମେ ବୁଝେଇକି ମାନେ ସେ ଏରିଆକୁ କ୍ଲିୟରାନ୍ସ କରିକି ରଖିବୁ।